ଜୟ ସୁନାକେ ତମକୁ ମାନକୁ ସ୍ୱାଗତ କରୁଛେଁ। ଆଜକା ଗୁଟେ ଏନ୍ତା ଟପିକ୍ ଗୁଟେକେ ନେଇକରି ଯିମି ଯେ କିନି ଭଲ୍ ଲାଗ୍ବା ତମକୁ। ମନ୍ଦିର ଗୁଟେ ସେ ଟପିକ୍ ହେ। ସେ ମନ୍ଦିରକେ 300 ବରଷ ହେଲାନ, ସେନର୍ ପୂଜାରୀ କହିଲେ। ଆର୍ ତମକୁ ବି ଡାଉଟ୍ ଲାଗ୍ବା, କାହିଁକି 300 ମନ୍ଦିର ହେନ୍ତା ନି ଦିଶେ, ଏଭନ୍ ରିପେୟାରିଂ ହଉଛେ, ବାକି ପୂଜାଟା 300 ବରଷ ଆଗରୁ କରାହଉଛେ, ସେନ୍ତା କହିଲେ। ଆର୍ ସେ ଜାଗାର ପାଖେ ଡ୍ୟାମ୍ଟେ ବି ଅଛେ ବଡ଼ଟା ଗୁଟେ, ବାକି ସେନ ପାନି ନି ରହେ, ଖରା ମାସେ ଆଇଛେ ପୁରା ବିଲକୁଲ ଶୁଖି ଯାଇଛେ। ଆରୁ କାଣା ବସନ୍, ହେନର୍ ବନ୍ଧ ଗୁଟେ ପାଖେ ଅଛେ, ସେ ବନ୍ଧର ପାଏନ୍ ଏନି ଟାଇମ୍ ଥଣ୍ଡା, ବର୍ଷା ହଉ ଖରା ହଉ ଯେନ୍ତା ପୁରା ଥଣ୍ଡା, ପୁରା କୁଲ୍ ଲାଗ୍ସି। ସେ ଜାଗାକେ ତୁମେ ଦେଖିଛ। ଆରୁ ଆଜକା ଇ ଭିଡ଼ିଓ ଇହାଦେ ଷ୍ଟାର୍ଟ କର୍ମା। ହେଲା, ଇହାଦେ ଆମର୍ ଭିଡ଼ିଓ ଷ୍ଟାର୍ଟ ହେଇଗଲାନ। ଇଟା ମୁଇଁ ଆରୁ ମୋର୍ ଦାଦେ କରୁଣା ବୋଲସନ୍, ସେ କରି ଆମେ ଯାଉଛୁଁ ଇଟା ମନ୍ଦିର୍ ଆଡ଼କେ ବୁଲି। ମନ୍ଦିର୍ ଆର୍ ଟିକେ ଦୂରେ ଅଛେ। ମନ୍ଦିର୍ ସାମ୍ନା ଦେଖ, ଗେଟ୍ କେନ୍ତା ଦିଶୁଛେ ଯେ, ଭଲ୍ ଦିଶୁଥିବା ତୁମର୍ ହିସାବରେ, ମୋର୍ ହିସାବରେ ତ ବହୁତ ଭଲ୍ ଦିଶୁଛେ। ଏଭନ୍ ଟିକେ ରିପେୟାରିଂ ହଉଛେ। ଆର୍ ଏଇଟା ତାର୍ ବ୍ୟାକଗ୍ରାଉଣ୍ଡ, ଏଟା ମୋର୍ ଭାଇଟେ ଯାଉଛେ। ଆର୍ ଏଇଟା ହନୁମାନ ମନ୍ଦିର ଅଛେ, ଟିକେ ଥୁତଲେ ଗନି। ଆରୁ ଏଇଟା ସବୁଆଡ଼େ ଦେଖ, ଏଇଟା ବାଇକ୍ ଦୁଇଟା ସଲେଇକି ଏନ୍ତା ହଉଛେ ଯେ ପଡ଼ଲେ ଦାଁତ କାନ୍ ହିଟି ଯିବା। ପଛେ ବୁଢ଼ା ଗୁଟେ ବଢ଼ିଆ ଚଲଉଛେ ବଲ ତ, ଏତିକି କିଛି କହେବାର୍ ନିନ। ତାପରେ ଇ ମନ୍ଦିର୍ ତ ଦେଖଲ, ତାପରେ ନଡ଼ିଆ ଗଛ ଦେଖ ଅଛେ, ତାପରେ ଏଟା ରିପେୟାରିଂ ହଉଛେ ଆମର୍ ଶ୍ରଦ୍ଧାଳୁ ମାନଙ୍କର୍ ଲାଗି। ତାପରେ ସେ ମୋର୍ ଭାଇମାନେ ଯେନ୍ ଆଡ଼େ ଯାଉଛନ୍, ସିଆଡ଼େ ବନ୍ଦ ଅଛେ। ତାପରେ ଇହାଦେ ମନ୍ଦିରର ଭିତରକେ ଢୁକମା। ମନ୍ଦିରର ଭିତରକେ ଟିକେ ଟିକେ କରି ଢୁକୁଛୁଁ। ଏଇଟା ଦେଖ, ସିଢ଼ି କେନ୍ତା ବଢ଼ିଆ ଦିଶୁଛେ। ତାପରେ ସବୁଆଡ଼େ ଭଲ୍ ଭଲ୍ ବନା ହେଇଛେ ନ। ବାକି ଏଭନ୍ ଟିକେ ରିପେୟାରିଂ ହଉଛେ ଯେ ଏତେ ଭଲ୍ ନି ଦିଶୁଥିବା ତୁମର୍ ମାନଙ୍କର ଅପେକ୍ଷା। ମତେ ତ ବହୁତ ଭଲ୍ ଲାଗୁଛେ। ତାର୍ ପଛଆଡ଼େ ଡ୍ୟାମ୍ ଅଛେ। ଆର୍ ଇଟା ଆମର୍ ନନ୍ଦୀ ବାବାର ମୂର୍ତ୍ତି ଅଛେ। ସେନ ଇହାଦେ ଘଣ୍ଟି ମାରିକିରି ଟିକେ ଢଣାନ୍ ଢଣାନ୍ କର୍ମା ବେଲେ ତମକୁ ବି ଟିକେ ମଜା ଲାଗ୍ବା, ଆର୍ ମତେ ବି ମଜା ଲାଗ୍ବା। ଆରୁ ଭଗବାନ ଉପରେ ଆକ୍ଚୁଆଲି ଟିକେ ଫନି ୱାର୍ଡ଼ ଟିକେ ନି ବହରାବାର୍ କଥା। ଆରୁ ଇହାଦେ ଘଣ୍ଟି ପିଟମା। ଘଣ୍ଟିର୍ ସାଉଣ୍ଡ ହେଇଥିବା, ତମକୁ ଶୁଭିଥିବା। ଇହାଦେ ଦେଖ, ସବୁ ମନ୍ଦିର ଚାରିଆଡ଼େ। ଯେନ୍ ମନ୍ଦିର୍ ନ ଆମେ ପୂଜା କର୍ମୁ ବୋଲୁଥିନୁ, ସେ ପୂଜାରୀ ପଲେଇ ଯାଉଥିଲେ ନ, କେତେ ରିକ୍ୱେଷ୍ଟ କଲାକେ ଟିକେ ଅଟକିଲେ। ହେଟା ମୋର୍ ଭାଇ ହେ। ତାପରେ ବହୁତ ରିକ୍ୱେଷ୍ଟ କଲାକେ ହେଲେ କବାଟ ଖୋଲିଲେ, ଗୋଡ଼ ହାତ ଧୋଇବାର୍ ଲାଗି ବି ଆଦର ସହିତ ଡାକଲେ। ଆରୁ ପୂଜା ପାଠ ଇଟା ମାନେ ସବୁ କଲେ। ଆରୁ ଇହାଦେ ଦେଖ, ଏଇଟା ଯାତ୍ରୀ ପ୍ରତିଶିଲାଳୟ କି କାଣା ଯେ। ଆର୍ ଇହାଦେ ମନ୍ଦିର୍ ଭିତର ଏଇଟା ପୂଜା କରବାରଟା। ଆମେ ତିନିଟା ବସିଛୁଁ। ଆର୍ ଦେଖ, ଗୁଟେ ବନମୁନୁସ୍, ଗୁଟେ କଲାପୁଡ଼ ଆର୍ ଗୁଟେ ଧଲାପୁଡ଼ ଅଛି। ତାପରେ ଏଇଟା ମୁଇଁ ଟିକେ ଟିଙ୍ଗାଲୁ କେନି ସେଲ୍ଫିରେ କିନ୍ଦରେ କିନ୍ଦରେ ଦେଖୁଛେଁ। ହେତେବେଲେ ତ ଭଏସ୍ ଲୋଡ୍ ନି କରି, ଲାଜ ଲାଗଲା ଯେ। ଇହାଦେ ପଛେ ଏଇଟା କାଇନ୍ ମାଷ୍ଟର ଏଡିଟ୍ କରିକି ଭଏସ୍ ଲୋଡ୍ କରୁଛେଁ। ତାପରେ ଇଟା ପୂଜା ପୂଜି କରି ସାରଲା ପରେ, ପୂଜା ତ ନି କରି ସାରବାର୍, ତାହେଲେ ସାରଲା ପରେ ବୋଲ ଦଉଛେଁ। ତାପରେ ନେକ୍ସଟ ଟପିକ୍ ପଲେଇ ଆଇଲା, ଏଇଟା ଆମର୍ ନନ୍ଦୀ। ତାପରେ ଭିତରେ ଦେଖ, କବାଟ ଖୋଲା ହେଇଛେ। ଏଇଟା ମୋର୍ ଭାଇ ଡାଲାଟେ ଧରିକିରି, ଫୁଲ୍ ଫୁଲା ଧରିକିରି, ନଡ଼ିଆ ନଡ଼ିକିରି ପଲେଇ ଆଇଲାନ। ତାପରେ ନେକ୍ସଟ ଅଛେ ପୂଜାରୀ ବାବାକେ ଦେଖ, ପୂଜା କରୁଛନ୍। ଭିତରେ ରିଏଲ୍ ଶିବଲିଙ୍ଗଟେ ବି ଫୁଟିଛେ, ଭଲ୍ ଦିଶୁଛେ ଦେଖବାର୍ ଲାଗି। ପୂଜା ପୂଜି କରି ସାରଲା ପରେ ଇହାଦେ ଆମେ ଆଏଲା ବାଟେ ଗୁଟେ ଢାବା ନିକେ ଯାଇଥିନୁ, ପୁରା ଶୁଦ୍ଧ ଶାକାହାରୀଟା ଖାବାର୍ ଲାଗି ଦେଲେ, ଆରୁ ଭଲ୍ ଲାଗଲା। ଭାତ ତୁନ୍ ପୁରା ଏକ ନମ୍ବର, ପୁରା ସୁପର ଦେଲେ। ଦେଖ, ତୁନ୍ ତ ଦିଶୁଥିବା ତମକୁ, ସ୍ଲୋ ମୋସନରେ ବି ଟିକେ କରିଦେଇଛେଁ। ଆଜିର ଇ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓରେ ଏତ୍କି ଏକା ଅଛେ। ଆପଣମାନଙ୍କୁ ବିଦାୟ ଦଉଛେଁ, ବିଦାୟ ନଉଛେଁ, ଭୁଲିଗଲା ବୋ। ଆରୁ ନେକ୍ସଟ ଭିଡ଼ିଓରେ ଫେନିକେ ଆମେ। ନମସ୍କାର।